ଆଜି ଆସନ୍ତୁ ଆମ୍ଭେ ସ୍ୱର୍ଗୀୟ ପରିବାର ଏବଂ ସ୍ୱର୍ଗୀୟ ମାତା ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାକୁ ସମୟ ନେବା।
가족과 하늘어머니라는 주제를 가지고 여러분과 함께 하나님 말씀 하도록 하겠습니다.
ସମୟ ଅତି ଶୀଘ୍ର ଗତି କରେ।
세월이 정말 빠릅니다.
ଯଦି ଆମ୍ଭେ ଲକ୍ଷ୍ୟହୀନ ଭାବରେ ଆମ୍ଭ ଜୀବନକୁ ବଞ୍ଚିଥାଉ, ତେବେ ଗୋଟିଏ ବର୍ଷ ଆଖି ପିଚୁଳାକେ ବିତିଯାଏ।
인생을 살아가면 1년이 휙 지나가는 것이 우리의 인생의 삶이라는 볼 수 있습니다.
ଏହା ହେଉଛି ଆମ୍ଭର ଜୀବନ।
이런 짧디 짧은 인생의 삶 속에 우리가 살고 있기 때문에 이 인생의 끝까지 다 가게 되면 그 다음 가는 천국을 삶 속에서 미리 설계를 해놓으셔야 되지 않겠습니까?
ଆମ୍ଭେ ଏତେ ସ୍ୱଳ୍ପ ଜୀବନ ବିତାଉଛୁ ଏବଂ ଏହି ଜୀବନ ସମାପ୍ତ ହେବା ପରେ ଆମ୍ଭେ ସ୍ୱର୍ଗ ରାଜ୍ୟକୁ ଯିବା। ଏହି କାରଣରୁ ଆମ୍ଭେ ପୃଥିବୀରେ ଥିବାବେଳେ କ'ଣ ପ୍ରଥମରୁ ହିଁ ସ୍ୱର୍ଗ ରାଜ୍ୟର ଯୋଜନା ପ୍ରସ୍ତୁତ କରିବା ଉଚିତ ନୁହେଁ କି?
예.
ଯେମିତି ଆପଣଙ୍କ ମଧ୍ୟରୁ ପ୍ରତ୍ୟେକଙ୍କ ପାଖରେ ଏହି ପୃଥିବୀରେ ଥିବାବେଳେ ନିଜ ଜୀବନ ପାଇଁ ଏକ ଯୋଜନା ଅଛି, ସେହିପରି ମୁଁ ଚାହେଁ ଆପଣ ନିଜର ଜୀବନ ଯୋଜନାରେ ସ୍ୱର୍ଗ ରାଜ୍ୟର ଯୋଜନାକୁ ମଧ୍ୟ ଅନ୍ତର୍ଭୁକ୍ତ କରନ୍ତୁ।
이 세상을 살아가실 때 이런 어떤 이 천국에 대한 설계를 설계 속에 포함시켰으면 좋겠습니다. 예, 그래서 오늘 이 시간과 더불어서 천국 가족과 하늘어머니라는 주제를 가지고 하나님 말씀을 살펴보시면서 왜 하나님께서 성경의 가르침을 주시고 진리의 말씀을 온 백성에게 주셨을까?
ଆଜି ଆସନ୍ତୁ ଆମ୍ଭେ ସ୍ୱର୍ଗୀୟ ପରିବାର ଏବଂ ସ୍ୱର୍ଗୀୟ ମାତା ଶୀର୍ଷକ ଉପଦେଶ ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା ଏବଂ ଆସନ୍ତୁ ଆମ୍ଭେ ନିଜକୁ ପଚାରିବା, ପରମେଶ୍ୱର କାହିଁକି ସମସ୍ତ ମାନବ ଜାତିଙ୍କୁ ବାଇବଲର ଶିକ୍ଷା ଏବଂ ସତ୍ୟର ବାକ୍ୟ ଦିଅନ୍ତି?
이 문제에 대해서 한번 생각해 볼 필요가 있지 않겠습니까?
ଏହା ବିଷୟରେ ଚିନ୍ତା କରିବାକୁ ଆମ୍ଭକୁ କିଛି ସମୟ ନେବା ଉଚିତ ନୁହେଁ କି?
예.
ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ପ୍ରାୟତଃ କୁହନ୍ତି, ଏହା ଜାଣିବା ପାଇଁ କି ସ୍ୱର୍ଗ ରାଜ୍ୟ ଅଛି କି ନାହିଁ ଆମ୍ଭକୁ ମରିବାକୁ ପଡ଼ିବ।
하나님을 믿지 않는 사람들은 이런 얘기를 많이 합니다. 이게 있는지 모르려면 죽어봐야 알지. 아직 죽지도 않았는데 천국이 무슨 필요 있느냐.
ଯେତେବେଳେ ଆମ୍ଭେ ମରିନାହୁଁ, ତେବେ ଆମ୍ଭକୁ ସ୍ୱର୍ଗ ରାଜ୍ୟର ଆବଶ୍ୟକତା କାହିଁକି?
이 천국에 대한 필요성을 못하고 이 땅에 살아가는 사람들이 있습니다.
ଅନେକ ଲୋକ ଅଛନ୍ତି ଯେଉଁମାନେ ସ୍ୱର୍ଗ ରାଜ୍ୟର ଆବଶ୍ୟକତା ଅନୁଭବ କରିବା ବିନା ଏହି ପୃଥିବୀରେ ବାସ କରନ୍ତି।
우리 성경의 모든 말씀은 이세의 어떤 삶을 살기 하나님께서 이 다음 세계를 미리 준비할 수 있도록 예비해 주신 지혜가 아니겠습니까?
ବାଇବଲର ସମସ୍ତ ବାକ୍ୟ ଜ୍ଞାନ ପାଇଁ ବାକ୍ୟ ଅଟେ, ଯାହା ପରମେଶ୍ୱର ଆମ୍ଭକୁ ନାହିଁ କେବଳ ଏହି ପୃଥିବୀରେ ଜୀବନ ପାଇଁ ଦେଇଛନ୍ତି, ବରଂ ପରବର୍ତ୍ତୀ ଦୁନିଆର ପ୍ରସ୍ତୁତି ନିମନ୍ତେ ଦେଇଛନ୍ତି। ହଁ ନା? ଅନେକ ଲୋକ ପଚାରନ୍ତି, ଏହି ପୃଥିବୀରେ ଥିବାବେଳେ ଆପଣ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରି କ'ଣ ଲାଭ ପ୍ରାପ୍ତ କରିପାରିବେ?
많은 사람들은 하나님을 믿어서 이 땅에 살면서 돈이 남느냐, 밥이 생기느냐, 등등의
କ'ଣ ଆପଣଙ୍କୁ ଭୋଜନ କି ଟଙ୍କା ମିଳିଥାଏ?
참 안타까운 얘기들을 많이 하고 있습니다만, 우리 인생이 1년이라는 시간 눈 깜짝할 사이에 이렇게 휙휙 지나가지 않습니까?
ଅନେକ ଲୋକ ଏପରି ଦୁର୍ଭାଗ୍ୟଜନକ ଶବ୍ଦ କୁହନ୍ତି। କିନ୍ତୁ ଆମ୍ଭ ଜୀବନ ଶୀଘ୍ର ଗତି କରେ ନାହିଁ କି? ଗୋଟିଏ ବର୍ଷ ଆଖି ପିଚୁଳାକେ ଚାଲିଯାଏ ନାହିଁ କି?
여러분 어떤지 모르겠습니다만 저는 이런 며칠 전 기도 예배를 드렸던 것이 그렇지 않은 것 같습니다.
ମୁଁ ଜାଣେ ନାହିଁ କି ଆପଣ କିପରି ଅନୁଭବ କରନ୍ତି, କିନ୍ତୁ ମୋତେ ଏମିତି ଲାଗିଥାଏ କି କିଛି ଦିନ ପୂର୍ବେ 1 ଜାନୁଆରୀକୁ ନୂତନ ବର୍ଷରେ ଆମ୍ଭେମାନେ ପ୍ରାର୍ଥନା ସେବା କରିଥିଲୁ।
1년.
ଯେହେତୁ ଆମ୍ଭ ଜୀବନ ଏତେ ଶୀଘ୍ର ଗତି କରେ, ତେଣୁ କିଛି ଲୋକ କେବଳ ସେମାନଙ୍କ ଅବସର ପାଇଁ କିପରି ପ୍ରସ୍ତୁତ ହେବେ ସେ ବିଷୟରେ ଚିନ୍ତା କରନ୍ତି।
이렇게 빨리 사는 것이 인생이기 때문에 어떤 사람들은 노후 대책에 대한 것만 자꾸 생각을 하는데, 진정한 노후 대책은 천국 대책이라는 말씀 드린 적이 있었죠.
ମୁଁ ଥରେ ଆପଣଙ୍କୁ କହିଥିଲି କି ଭବିଷ୍ୟତ ପାଇଁ ପ୍ରକୃତ ଯୋଜନା ହେଉଛି ସ୍ୱର୍ଗ ରାଜ୍ୟ ପାଇଁ ଯୋଜନା, ହଁ ନା?
정말 노후 대책을 제대로 천국에 대한 대책을
ଆପଣା ଭବିଷ୍ୟତ ପାଇଁ ଉପଯୁକ୍ତ ଯୋଜନା ପ୍ରସ୍ତୁତ କରିବାକୁ ଆମ୍ଭକୁ ପ୍ରଥମେ ସ୍ୱର୍ଗ ରାଜ୍ୟ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ।
우리가 해야 되겠습니다. 그래서 하늘의 그 삶을 하나님께서 미리 준비시키기 위해서 이 땅까지 친히 오셨고, 이 땅에 오셔서 새 언약의 진리의 도를 가르치시고, 세상 교회는 일요일 예배를 보는데 우리에게는 안식 예배를 보게 해서 그들과 구분 지어 주셨습니다.
ଏଥିପାଇଁ ଆମ୍ଭକୁ ସ୍ୱର୍ଗୀୟ ଜୀବନ ପ୍ରସ୍ତୁତ କରାଇବା ପାଇଁ ପରମେଶ୍ୱର ନିଜେ ଏହି ପୃଥିବୀକୁ ଆସିଲେ ଏବଂ ଆମ୍ଭକୁ ନୂତନ ନିୟମର ସତ୍ୟର ମାର୍ଗ ଶିଖାଇଲେ। ଆମ୍ଭକୁ ବିଶ୍ରାମ ଦିନରେ ଆରାଧନା କରିବାକୁ ଶିଖାଇଲେ। ସେ ଆମ୍ଭକୁ ସଂସାରର ଚର୍ଚ୍ଚମାନଙ୍କ ଠାରୁ ପୃଥକ କଲେ, ଯେଉଁମାନେ ରବିବାର ଆରାଧନା ପାଳନ କରନ୍ତି।
그리고 유월절도 지키게 하셔서 크리스마스도 그들과 구분 지어 주셨습니다.
ପରମେଶ୍ୱର ଆମ୍ଭକୁ ନିସ୍ତାର ପର୍ବ ମଧ୍ୟ ଶିଖାଇଲେ, ଯାହାଦ୍ୱାରା ଆମ୍ଭେ ସେହି ଲୋକମାନଙ୍କ ଠାରୁ ଭିନ୍ନ ହୋଇପାରିବା ଯେଉଁମାନେ ଖ୍ରୀଷ୍ଟମାସ ପାଳନ କରନ୍ତି। ଆମ୍ଭେ ବର୍ତ୍ତମାନ ନୂତନ ନିୟମର ସତ୍ୟ କାହିଁକି ଶିଖିବା ଉଚିତ?
그럼 우리가 지금 새 언약의 진리의 도를 배울까요?
ଆମ୍ଭକୁ ଏ ବିଷୟରେ ଚିନ୍ତା କରିବା ଆବଶ୍ୟକ।
꼭 생각해 볼 필요가 있겠습니다. 어떤 사람이 영어를 굉장히 좋아하고 영어를 배웠는데 한국에서만 생활하는 평생 설계가 그렇게 되어 있는 영어 의미가 있습니까?
ଧରି ନିଅନ୍ତୁ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଇଂରାଜୀ ଭଲ ଲାଗିଥାଏ ଏବଂ ବହୁତ ଇଂରାଜୀ ଶିଖିଛନ୍ତି, କିନ୍ତୁ ସେ ସାରା ଜୀବନ କେବଳ କୋରିଆରେ ରୁହନ୍ତି। ଯଦି ସେ ନିଜ ଜୀବନର ଯୋଜନା ଏହିପରି କରିଛନ୍ତି, ତେବେ ଇଂରାଜୀ ଶିଖିବାର ଲାଭ କ'ଣ?
이 사람의 꿈이 미국이나 영어 나라에 가서 여행을 하든가 아니면 그런 나라와 더불어서 무역을 하든가 뭔가 이유가 있기 때문에 영어 공부를 하는 거 아니겠습니까?
ତାଙ୍କର ସ୍ୱପ୍ନ ଆମେରିକା କିମ୍ବା ଅନ୍ୟ ଇଂରାଜୀ ଭାଷାଭାଷୀ ଦେଶ ଭ୍ରମଣ କରିବା କିମ୍ବା ସେହି ଦେଶଗୁଡ଼ିକ ସହିତ ବ୍ୟବସାୟ କରିବା ହୋଇପାରେ। ତାହାଙ୍କ ପାଖରେ ଇଂରାଜୀ ଅଧ୍ୟୟନ କରିବାର କିଛି କାରଣ ଥିବା ଆବଶ୍ୟକ।
이와 마찬가지로 하나님 나라의 새 언약을 배우고 하나님 말씀에 순종하는 믿음의 삶을 살고 열심히 복음을 전파하고 이런 모든 것을 지금 준비를 하고 있는 겁니다.
ସେହିଭଳି ଆମ୍ଭେମାନେ ପରମେଶ୍ୱରଙ୍କ ରାଜ୍ୟର ନୂତନ ନିୟମ ଶିଖିଥାଉ, ପରମେଶ୍ୱରଙ୍କ ବାକ୍ୟର ଆଜ୍ଞାକାରିତାରେ ବିଶ୍ୱାସର ଜୀବନ ବଞ୍ଚିଥାଉ ଏବଂ ଯତ୍ନ ସହକାରେ ସୁସମାଚାର ପ୍ରଚାର କରିଥାଉ। ଏହି ସମସ୍ତ ଜିନିଷ ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତି ଅଟେ। ଦୁନିଆରେ ସମସ୍ତେ ଏଥିପାଇଁ ପ୍ରସ୍ତୁତ ହୁଅନ୍ତି ନାହିଁ।
사람들이 준비하는 것 아니었습니까?
ମୋତେ ନିଶ୍ଚୟ ସ୍ୱର୍ଗକୁ ଯିବା ଦରକାର।
천국에 나는 꼭 가야 되겠다는 이런 의지를 가진 사람들만 새 언약을 배우고 성경의 가르침을 배우고 성경의 또 이대로 행해야 되겠다는 이런 의지를 갖는 것 아니겠습니까?
କେବଳ ଯେଉଁମାନଙ୍କର ଏହି ସଂକଳ୍ପ ଅଛି, ସେମାନେ ବାଇବଲର ନିୟମ ଏବଂ ବ୍ୟବସ୍ଥା ଅନୁସରଣ କରି ନୂତନ ନିୟମ ଏବଂ ବାଇବଲର ଶିକ୍ଷାଗୁଡ଼ିକୁ ଶିଖିବାକୁ ସ୍ଥିର ହୋଇପାରିବେ। ହଁ ନା? ଆମ୍ଭ ଜୀବନ ବହୁତ ଛୋଟ ଅଟେ।
우리 인생은 너무나도 짧습니다.
ଯେତେବେଳେ ଏହି ଜୀବନ ସମାପ୍ତ ହେବ, ପରବର୍ତ୍ତୀ ଯୋଜନା ଆଗରୁ ପ୍ରସ୍ତୁତ ହେବା ଉଚିତ।
이 인생이 끝이 나면 다음 대책이 있어야 되겠습니다. 하나님께서 한 번 죽는 것은 정하신 것이고 그 후에는 심판이라는 이 영의 세계의 생활이 시작된다는 것이 같습니다.
ପରମେଶ୍ୱର କହିଲେ କି ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ ଅଛି, ତାପରେ ଆତ୍ମିକ ଦୁନିଆରେ ଜୀବନ ଆରମ୍ଭ ହେବ।
그럴 때 여러분께서는 어떤 곳에 가야 되겠습니까?
ସେହି ସମୟରେ ଆପଣଙ୍କୁ ଏବଂ ମୋତେ କେଉଁଠାକୁ ଯିବା ଉଚିତ?
ଏହି ପୃଥିବୀରେ ଏକ ସମୃଦ୍ଧ ଜୀବନଯାପନ କରିବାକୁ ଲୋକମାନେ ଅବସର ପାଇଁ ପ୍ରସ୍ତୁତ ହୁଅନ୍ତି।
이 땅에서는 살아보려고 먹을 것 졸라매고 먹을 것 잊지 않고 입을 것 잊지 않고 은행에 저축을 하고 이렇게 해서 노후를 준비를 합니다.
ସେମାନେ ଖାଦ୍ୟ ଏବଂ ପୋଷାକରେ ଖର୍ଚ୍ଚ କମ୍ କରି ବ୍ୟାଙ୍କରେ ଟଙ୍କା ସଞ୍ଚୟ କରିବା ଦ୍ୱାରା ଏକ ଫଳପ୍ରଦ ଜୀବନ ଅତିବାହିତ କରନ୍ତି। ଆମ୍ଭକୁ ମଧ୍ୟ ପ୍ରସ୍ତୁତ ହେବା ଉଚିତ।
우리도 준비가 있어야 되겠습니다.
ଯେଉଁମାନେ ଆମେରିକା ଯିବାକୁ ଚାହାନ୍ତି, ସେମାନଙ୍କୁ ଏଥିପାଇଁ ପ୍ରସ୍ତୁତ ହେବା ଉଚିତ।
미국 가기를 원하는 사람들은 마음을 준비하고 미국의 어떤
ସେମାନଙ୍କୁ ନିଶ୍ଚିତ ଭାବରେ ଇଂରାଜୀ ଏବଂ ଯୁକ୍ତରାଷ୍ଟ୍ରର ନିୟମ ଶିଖିବା ଉଚିତ, ଯେପରି ଷ୍ଟିଅରିଂ ହ୍ୱିଲ୍ ବାମ କିମ୍ବା ଡାହାଣକୁ ଅଛି କିମ୍ବା ଯାତାୟାତ କରିବା ସମୟରେ ବାମ କିମ୍ବା ଡାହାଣକୁ ରହିବା ଆବଶ୍ୟକ।
미국에는 자동차가 왼쪽에 붙어 있는지 좌측에 붙어 있는지 또 어떤 통행인지 우측으로 다녀야 되죠.
ଯେତେବେଳେ ମୁଁ ବ୍ରିଟେନ ଗଲି, ରାସ୍ତାର ବାମ ପାର୍ଶ୍ୱରେ ଏକ କାର ଚାଲୁଥିବାର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି।
가니까 그 차가 왼쪽으로 가는 걸 보고 깜짝 놀랐어요. 오른쪽에 어떤 핸들이 붙어서 차가 왼쪽으로 가는 거예요.
ଷ୍ଟିଅରିଂ ହ୍ୱିଲ୍ କାରର ଡାହାଣ ପାର୍ଶ୍ୱରେ ଅଛି, ତେଣୁ କାରଟି ବାମ ପାର୍ଶ୍ୱରେ ରହିଥାଏ। ମୁଁ ଭାବିଲି, ଏହା ହେଉଛି ବ୍ରିଟେନରେ ଟ୍ରାଫିକ ନିୟମ।
영국은 이런 어떤 법이 우리 한국에서는 그 우측 통행을 하는데 영국에서는 자동차가 좌측 통행을 다닙니다.
କୋରିଆରେ ଯାନବାହନ ଡାହାଣ ପାର୍ଶ୍ୱରେ ଚଲାନ୍ତି, କିନ୍ତୁ ବ୍ରିଟେନରେ ବାହନ ଗୁଡ଼ିକ ବାମ ପାର୍ଶ୍ୱରେ ଚାଲନ୍ତି। କ'ଣ ପୂର୍ବରୁ ଏହି ସମସ୍ତ ନିୟମ ଶିଖିବା ସୁବିଧାଜନକ ନୁହେଁ କି?
이런 걸 미리 다 익혀놓고 습득을 해가지고 가면 불편함이 없지 않습니까? 우리가 이 땅에서 새로운 법을 습득하고 아버지 말씀을 잘 이렇게 습득하고 어머님 말씀을 잘 경청하고
ଆମ୍ଭକୁ ଏହି ପୃଥିବୀରେ ନୂତନ ନିୟମ ଶିଖିବା ଉଚିତ, ପିତାଙ୍କ ବାକ୍ୟ ଅଧ୍ୟୟନ କରିବା ଉଚିତ ଏବଂ ମାତାଙ୍କ ବାକ୍ୟକୁ ଧ୍ୟାନରେ ଶୁଣିବା ଉଚିତ। ଏହିସବୁ କରିବା ଦ୍ୱାରା ଆମ୍ଭେ ସ୍ୱର୍ଗ ରାଜ୍ୟରେ ଯେଉଁଠିକୁ ଆମ୍ଭେ ଯିବାକୁ ଚାହୁଁ, କୌଣସି ମଧ୍ୟ ଅସୁବିଧା ଅନୁଭବ କରିବୁ ନାହିଁ।
점차 우리가 가고자 하는 천국에서 아무런 문제도 이 땅에서 하나님께서 내가 너희에게 가르친 모든 것을 그대로만 가르치고 식구들에게 전해주라고 하지 않았습니까?
କ'ଣ ପରମେଶ୍ୱର ଏହି ପୃଥିବୀରେ କହିନାହାନ୍ତି କି, ମୁଁ ତୁମ୍ଭକୁ ଯାହା ଶିଖାଇଅଛି ତାହା ଶିଖାଅ ଏବଂ ଏହାକୁ ସଦସ୍ୟମାନଙ୍କୁ ଦିଅ?
우리의 어떤 생각을 가미함이라.
ଆମ୍ଭେ ଆମ୍ଭର ଚିନ୍ତାଧାରାକୁ ଯୋଗ କରିବା ଉଚିତ ନୁହେଁ। ଏମିତି ଏଥିପାଇଁ କାରଣ ପରମେଶ୍ୱରଙ୍କ ରାଜ୍ୟରେ ଅତିରିକ୍ତ ଚିନ୍ତାଧାରାର କୌଣସି ଆବଶ୍ୟକତା ନାହିଁ।
왜냐하면 하나님 나라에서는 가미도 없고 하나도 필요가 없는 것입니다.
ଏଥିପାଇଁ ବାଇବଲ ପରମେଶ୍ୱରଙ୍କ ବାକ୍ୟ ବିଷୟରେ କ'ଣ କହିଲା?
그래서 말씀에서 어떻게 했죠?
କ'ଣ ଏହା କହେ ନାହିଁ, ପରମେଶ୍ୱରଙ୍କ ବାକ୍ୟରେ ଯୋଗ କିମ୍ବା ଲୋପ କରନ୍ତୁ ନାହିଁ?
더하지 말고 빼지 말라고 하지 않았습니까? 우리 마태복음 28장 한번 잘 보시면서 우리가 왜 하나님의 진리의 법도대로 행할 때에 영원한 천국에 이를 수 있는가를 잘 한번 생각해 보셔야 되겠습니다.
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 28ରେ ଏକ ନଜର ଦେବା ଏବଂ ସ୍ୱୟଂକୁ ପଚାରିବା, ଯେବେ ଆମ୍ଭେ ପରମେଶ୍ୱରଙ୍କ ସତ୍ୟର ବ୍ୟବସ୍ଥାକୁ ପାଳନ କରିଥାଉ, ତେବେ ଆମ୍ଭେ ଅନନ୍ତ ସ୍ୱର୍ଗର ରାଜ୍ୟରେ କାହିଁକି ପ୍ରବେଶ କରିଥାଉ? ଆପଣଙ୍କୁ ଉତ୍ତର ବିଷୟରେ ଭଲ ଭାବରେ ଚିନ୍ତା କରିବା ଉଚିତ।
마태복음 28장
ଆସନ୍ତୁ ମାଥିଉ ଅଧ୍ୟାୟ 28କୁ ଯିବା ଏବଂ ମାଥିଉ ଅଧ୍ୟାୟ 28 ପଦ 18ର ଶିକ୍ଷା ଗୁଡ଼ିକୁ ଏକ ସଙ୍ଗରେ ପଢ଼ିବା।
마태복음 28장 18절의 가르침을
ଆସନ୍ତୁ ଆମ୍ଭେ ଅଧ୍ୟାୟ 28 ପଦ 18 ଉପରେ ଏକ ନଜର ଦେବା।
28장 18절의 말씀 보시면
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି।
예수께서 나와 이어 가라사대 하늘과 땅의 모든 권세를 내게 주셨으니 그러므로 너희는 가서 모든 족속을 제자를 삼아 아버지와 아들과 성령의 이름으로 세례 즉 침례를 내가 너희에게 명령한 모든 것을 어떻게 하라고요?
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ଏବଂ କ'ଣ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
자, 가르치고 지키게 하는 데 있어서 어떤 주제를 가르치고 지키게 하라고 했냐면 내가 너희에게
ଯୀଶୁ ସମସ୍ତ ଜାତିଙ୍କୁ ଶିକ୍ଷା ଦେବା ପାଇଁ ଆମ୍ଭକୁ ଆଜ୍ଞା ଦେଲେ। ଆମ୍ଭେ ସେମାନଙ୍କୁ କ'ଣ ପାଳନ କରିବାକୁ ଶିଖାଇବା ଉଚିତ? ଯାହା କିଛି ସେ ଆମ୍ଭକୁ ଆଜ୍ଞା ଦେଲେ ତାହା ଏହି, ଯାହାର ଆମ୍ଭକୁ ସ୍ୱର୍ଗ ଯିବା ପାଇଁ ଆବଶ୍ୟକତା ଅଛି।
그것이 이제 하늘나라에 오면 필요한 것입니다.
ପିତା ଓ ମାତା ଜାଣନ୍ତି ଯେ ଯେତେବେଳେ ଆମ୍ଭେ ସ୍ୱର୍ଗକୁ ଯିବା, ସେତେବେଳେ ଆମ୍ଭକୁ ଏହି ସବୁ ଜିନିଷର ଆବଶ୍ୟକତା ହେବ।
천국에 오면 이런 것이 꼭 필요하다는 것을 아버지 어머니께서는 아시기 때문에
ତେଣୁ ସେ ଆମ୍ଭକୁ ସେହି ବ୍ୟବସ୍ଥା ଦେଇଛନ୍ତି ଯାହାର ପରମେଶ୍ୱରଙ୍କ ସନ୍ତାନମାନଙ୍କୁ ସ୍ୱର୍ଗରେ ଆବଶ୍ୟକ ଅଛି।
필요한 법도 우리 자녀들에게 허락하시고 가신 것 아니겠습니까?
କ'ଣ ଆପଣଙ୍କୁ ଏମିତି ଲାଗେ ନାହିଁ? ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 18କୁ ଦେଖିବା।
요한계시록 22장 18절의 말씀 함께 보겠습니다. 22장 18절.
ଅଧ୍ୟାୟ 22 ପଦ 18। ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହି ସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ।
이 책의 예언의 말씀을 듣는 각인에게 증거하노니 만일 누구든지 이것들 위에 더하면 하나님은 이 책에 기록된 재앙을 그들에게 더하실 터이요, 만일 누구든지 이 책의 예언의 말씀에서 제하여 버리면, 제한다는 것은 뺀다는 의미가 되겠죠.
ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ଲୋପ କରେ ର ଅର୍ଥ ବାହାର କରିବା ଅଟେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ।
빼버린다면 하나님은 이 생명나무와 및 거룩한 성의 증표를 제하여 버리시리라 했습니다.
ବାଇବଲ କହେ, ବାକ୍ୟରେ ଆମ୍ଭକୁ କେବେ ବି ଯୋଗ କିମ୍ବା ଲୋପ କରିବା ଉଚିତ ନୁହେଁ।
더하지도 말고 빼지도 말고 하늘나라에서 영생하는 하늘나라에 제사장으로 살아가기 위해서 반드시 하나님께서 주신 이 성경 가르침을 그대로 지키고 행하게 하는 그런 되라는 이런 가르침 아니겠습니까?
ଏହା ଆମ୍ଭ ପାଇଁ, ଯେଉଁମାନେ ସ୍ୱର୍ଗରେ ସର୍ବଦା ନିମନ୍ତେ ରହିବେ, ରାଜପଦଧାରୀ ଯାଜକ ରୂପେ ବଞ୍ଚିବାର ଏକ ଶିକ୍ଷା ଅଟେ। ତେଣୁ ଆମ୍ଭକୁ ପ୍ରକୃତରେ ବାଇବଲର ଶିକ୍ଷା ଅନୁସରଣ କରିବା ଉଚିତ, ହଁ ନା?
그래서 예수님께서도 내가 너희에게 분부했거늘 내가 너희에게 가르쳤거늘 이걸 모든 인류에게 올바르게 가르쳐서
ଏହି କାରଣରୁ ଯୀଶୁ ଆହୁରି ମଧ୍ୟ କହିଛନ୍ତି, ମୁଁ ଯାହା ଆଜ୍ଞା ଦେଇଛି ଏବଂ ତୁମ୍ଭକୁ ଶିକ୍ଷା ଦେଇଛି, ସମସ୍ତ ମାନବ ଜାତିକୁ ଶିକ୍ଷା ଦିଅ। ଏହି ଉପାୟରେ ପରମେଶ୍ୱର କେବଳ ସେହି ଲୋକମାନଙ୍କ ନିମନ୍ତେ ମାର୍ଗ ଖୋଲିଛନ୍ତି, ଯେଉଁମାନେ ଏହି ସମସ୍ତ ଶିକ୍ଷାକୁ ସଠିକ ଭାବରେ ଅନୁସରଣ କରନ୍ତି, ଯାହାଦ୍ୱାରା ସେମାନେ ଅନନ୍ତ ସ୍ୱର୍ଗର ରାଜ୍ୟକୁ ଫେରିପାରିବେ।
지키게 하고 이렇게 구원 하나님 전부 영원한 천국으로 돌아올 수 있도록 그렇게 하나님께서는 길을 열어놓으신 것입니다.
ଆମ୍ଭେ କେବଳ ଏହି ପୃଥିବୀରେ ଜୀବନ ପାଇଁ ବାଇବଲ ଅଧ୍ୟୟନ କରୁନାହୁଁ।
우리가 이 땅의 어떤 삶만을 위해서 성경 말씀 아니죠.
ଯେହେତୁ ପରମେଶ୍ୱର ଆମ୍ଭକୁ କୁହନ୍ତି, ଆମ୍ଭର ସ୍ୱଦେଶ ସ୍ୱର୍ଗରେ ଅଛି, ଆସନ୍ତୁ ଆମ୍ଭେ ପ୍ରତ୍ୟେକ ଦିନ ଏହିପରି ଭାବେ ଆପଣା ଜୀବନ ଯାପନ କରିବା, ଯାହା ସ୍ୱର୍ଗ ରାଜ୍ୟ ପାଇଁ ଯୋଗ୍ୟ ଅଟେ।
우리의 하늘에 있다라고 이렇게 주셨기 때문에 천국에 맞는 하루하루의 삶을 살아갈 줄 아는 여러분들. 자, 그렇다면 오늘날 이 세상의 수많은 교회들은 모두가 다 하나님을 아버지 하나님처럼 가르치고 있습니다.
ଆଜି ପୃଥିବୀର ଅସଂଖ୍ୟ ଚର୍ଚ୍ଚ ଶିକ୍ଷା ଦିଅନ୍ତି ଯେ କେବଳ ପିତା ପରମେଶ୍ୱର ଅଛନ୍ତି।
그리고 천국에
ସେମାନେ ଆହୁରି ମଧ୍ୟ ଶିକ୍ଷା ଦିଅନ୍ତି ଯେ ସ୍ୱର୍ଗ ରାଜ୍ୟରେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ନାହିଁ।
존재하지 않는다, 없다라고 이렇게 가르치고 있습니다.
କିନ୍ତୁ ଚର୍ଚ୍ଚ ଅଫ୍ ଗଡ୍ର ସଦସ୍ୟମାନେ ଏହା କହୁଥାଇ ପ୍ରଚାର କରନ୍ତି, ବାଇବଲରେ ଲେଖାଅଛି ଯେ ସ୍ୱର୍ଗ ରାଜ୍ୟରେ ସ୍ୱର୍ଗୀୟ ମାତାଙ୍କ ଅସ୍ତିତ୍ୱ ହେବା ଦରକାର।
그러나 하고 우리 하나님의 교회에서는 하늘 어머니가 반드시 천국에 존재한다는 것이 성경에 기록에 나타나 있다라고 합니다.
ତେବେ ଆସନ୍ତୁ ଆମ୍ଭେ ଏହି ପ୍ରଶ୍ନର ଉତ୍ତର ଖୋଜିବା, କ'ଣ ସ୍ୱର୍ଗୀୟ ମାତାଙ୍କ ପ୍ରକୃତରେ ଅସ୍ତିତ୍ୱ ଅଛି ଅବା ନାହିଁ?
하늘 어머니가 계시지 않으세요?
ଆଜି ଆସନ୍ତୁ ଆମ୍ଭେ ବାଇବଲ ପଦର ଗୋଟିଏ ପରେ ଗୋଟିଏ ଯାଞ୍ଚ କରୁଥାଇ ଏହି ମାମଲାକୁ ପରୀକ୍ଷା କରିବା।
이 문제를 함께 한번 들어가서 하나씩 살펴보도록 하겠습니다. 요한계시록 4장을 한번 열어보겠습니다.
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 4କୁ ଯିବା।
요한계시록 4장 11절의 가르침을 보겠습니다.
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 4 ପଦ 11 ଉପରେ ନଜର ଦେବା।
계시록 4장 11절의 말씀 보시면
ପ୍ରକାଶିତ ବାକ୍ୟ ଅଧ୍ୟାୟ 4 ପଦ 11, ହେ ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ଶୁଭାଜନ ଅଟ।
우리 주 하나님이여, 영광과 존귀와 능력을 받으시는 것이 합당하시니 주께서 만물을 지으신지라.
ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ତତ୍ତ୍ୱ ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି।
만물이 주의 뜻으로 있어서 또 지으심을 받았나이다 하더라 했습니다.
ଏଠାରେ ଆମ୍ଭେ ଦେଖିପାରିବା ଯେ ପରମେଶ୍ୱର ସମସ୍ତ ଜିନିଷ ନିଜ ଇଚ୍ଛାରେ ସୃଷ୍ଟି କରିଛନ୍ତି।
여기에 지금 보니까 만물을 하나님께서 지으셨는데 지으실 때 거기에 하나님은 의도를 담으셨다.
ଯେତେବେଳେ ସେ ତାହା ସୃଷ୍ଟି କଲେ, ତେବେ ତାହା ପାଇଁ ତାଙ୍କ ପାଖରେ କିଛି ଉଦ୍ଦେଶ୍ୟ ଥିଲା। ସେ ସବୁ ଜିନିଷରେ ନିଜ ଇଚ୍ଛାକୁ ରଖିଲେ।
뜻을 담아놓으셨더라.
ଯଦିଓ ପୃଥିବୀ ବ୍ରହ୍ମାଣ୍ଡରେ ଏକ କ୍ଷୁଦ୍ର ତାରା, ଯାହା ବାଲୁକା ଠାରୁ ଛୋଟ ଅଟେ,
비록 지구는 온 우주에 있어서 작은 모래알갱이보다도 더 적은 그런 미미한 어떤 별에 불과합니다만 우리 하나님께서는 그 속에 깊은 어떤 뜻을 가지고 이 지구를 창조하셨다고 했습니다.
କିନ୍ତୁ ପରମେଶ୍ୱର ପୃଥିବୀକୁ ଏକ ଗଭୀର ଇଚ୍ଛା ସହିତ ସୃଷ୍ଟି କଲେ। ବାଇବଲ ଆମ୍ଭକୁ ଏହା ମଧ୍ୟ କହିଥାଏ ଯେ ପୃଥିବୀରେ ସୃଷ୍ଟି ହୋଇଥିବା ପ୍ରତ୍ୟେକ ପ୍ରାଣୀର ଅସ୍ତିତ୍ୱ ପରମେଶ୍ୱରଙ୍କ ଇଚ୍ଛାରେ ରହିଛି।
그리고 지구 안에서 만들어져 있는 갖가지의 만물도 전부 하나님의 뜻을 가지고 존재하게 되었더라고 이렇게 알려주고 있습니다. 자, 동물도 식물도 하늘을 나는 새도 바다에 있는 물고기도 들판에 뛰어다니는 각종 짐승도
ଏମିତି କୌଣସି ପଶୁ ନାହିଁ, କୌଣସି ଉଦ୍ଭିଦ ନାହିଁ, ଆକାଶରେ କୌଣସି ପକ୍ଷୀ ନାହିଁ, ସମୁଦ୍ରରେ କୌଣସି ମାଛ ନାହିଁ ଏବଂ ଏମିତି କୌଣସି ମନୁଷ୍ୟ ନାହିଁ ଯାହା ପରମେଶ୍ୱରଙ୍କ ଇଚ୍ଛା ବିନା ସୃଷ୍ଟି ହୋଇଛି।
뜻없이 지어진 존재는 결단코 없습니다. 자, 그렇다면 여기에 이제 우리가 생각해야 될 것이 지구는 다른 모든 별들과 달리 생명의 별이라고 합니다.
ତେବେ ଏପରି କିଛି ଅଛି ଯାହାକୁ ଆମ୍ଭେ ଧ୍ୟାନରେ ରଖିବା ଉଚିତ। ଅନ୍ୟ ତାରାମାନଙ୍କ ବିପରୀତ ପୃଥିବୀକୁ ଜୀବନର ଗ୍ରହ କୁହାଯାଏ। ଆସନ୍ତୁ ଆମ୍ଭେ ଜୀବନ ବିଷୟରେ ଚିନ୍ତା କରିବା।
생명이라고 하는 단어도 가만히 생각해 볼 때 어머니의 존재를 배제하고 생명이라는 존재가 존재할 수 있습니까?
ଯେତେବେଳେ ଆମ୍ଭେ ଶବ୍ଦ ଜୀବନ ବିଷୟରେ ଚିନ୍ତା କରିବା, ତେବେ କ'ଣ ମାତାଙ୍କ ଅସ୍ତିତ୍ୱ ବିନା ଜୀବନ ବିଦ୍ୟମାନ ହୋଇପାରେ କି?
없습니까?
ନାହିଁ। ଆମ୍ଭେ କହିପାରିବୁ ନାହିଁ ଯେ ଯେଉଁଠାରେ ମାତା ନାହିଁ ସେଠାରେ ଜୀବନ ହୋଇପାରେ।
어머니가 없는 곳에 생명이 전혀 존재할 수 없습니다.
ଏହିପରି ଜୀବନର ପ୍ରକୃତି କିଏ ସୃଷ୍ଟି କଲେ?
누가 그렇게 창조해 놓으셨습니까?
ପରମେଶ୍ୱର ଏହାକୁ ଏହିପରି ସୃଷ୍ଟି କଲେ।
하나님께서 그렇게 만들어 놓으신 거예요. 예.
ଆମ୍ଭ ସୌରମଣ୍ଡଳରେ ପୃଥିବୀ ଗ୍ରହ ବ୍ୟତୀତ ଅନ୍ୟ କୌଣସି ଗ୍ରହ ନାହିଁ ଯେଉଁଠାରେ ଜୀବନ ବିଦ୍ୟମାନ ଅଛି।
우리 태양계 안에서도 유일하게 생명이 존재하는 것은 이 지구별 밖에는 없는 거예요.
ପୁଣି ଯେତେବେଳେ ପରମେଶ୍ୱର ପୃଥିବୀରେ ଜୀବନକୁ ରହିବାକୁ ଅନୁମତି ଦେଲେ, ସେ ସେଠାରେ କାହାକୁ ସୃଷ୍ଟି କରିଥିବେ?
그렇다면 하나님께서 이 지구 안에 생명이라는 것을 존재하게 하시려면 거기에는 틀림없이 누구를
ସେ ନିଶ୍ଚୟ ଜଣେ ମାତାଙ୍କୁ ସୃଷ୍ଟି କରିଛନ୍ତି।
어머니를 예. 잠깐 생각을 해보시죠.
କିଛି ସମୟ ପାଇଁ ଏହା ବିଷୟରେ ଚିନ୍ତା କରନ୍ତୁ।
하늘을 나는 새, 엄마 새가 없다면 자녀가 탄생할 수 있습니까?
ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କ ପାଇଁ ଏକ ଶିଶୁ ପକ୍ଷୀ ମାତା ବିନା ଜନ୍ମ ହୋଇପାରିବ କି? ମୁଁ ଜାଣେ ନାହିଁ ଯେ ପକ୍ଷୀ ନିମନ୍ତେ ଶିଶୁ ଶବ୍ଦ ପ୍ରୟୋଗ କରିବା ଉପଯୁକ୍ତ କି ନୁହେଁ, କିନ୍ତୁ ଏହା କେବଳ ଜୀବନକୁ ବୁଝେଇବାରେ ଆପଣଙ୍କ ସାହାଯ୍ୟ କରିବା ନିମନ୍ତେ ଅଟେ।
새와 함께 자녀라고 하니까 단어가 좀 적합한지는 모르겠습니다만 이해를 돕기 위해서입니다. 바다의 물고기, 만약 엄마 물고기가 없다라고 한다면 과연 바다의 생명체가 그 다음 대로 계속 생명을 이어낼 수 있는 방법이 있습니까?
ସମୁଦ୍ରରେ ଥିବା ମାଛ ବିଷୟରେ କ'ଣ? ଯଦି କୌଣସି ମାତା ମାଛ ନାହିଁ, ତେବେ କ'ଣ କିଛି ଏମିତି ଉପାୟ ଅଛି ଯାହା ମାଧ୍ୟମରେ ସମୁଦ୍ରରେ ବାସ କରୁଥିବା ଜୀବମାନେ ସେମାନଙ୍କର ଜୀବନକୁ ଉତ୍ତରାଧିକାରୀ ଭାବେ ପ୍ରାପ୍ତ କରିପାରିବେ? ନାହିଁ, କୌଣସି ଉପାୟ ନାହିଁ।
없습니다.
ସେହି ସମସ୍ତଙ୍କର ଏକ ମାତା ରହିବା ଉଚିତ।
반드시 엄마가 있어야 돼요. 들판에 뛰어다니는 각종 짐승들, 만약에 엄마가 없다라고 한다면 어찌 되겠습니까?
କ୍ଷେତରେ ଚାଲୁଥିବା ସମସ୍ତ ପ୍ରକାରର ପଶୁମାନଙ୍କ ବିଷୟରେ କ'ଣ? ଯଦି ସେମାନଙ୍କର ମାତା ହୁଅନ୍ତା ନାହିଁ, ତେବେ ସେମାନଙ୍କ କ'ଣ ହୁଅନ୍ତା? କ'ଣ ସେମାନଙ୍କୁ ଜୀବନ ଉତ୍ତରାଧିକାରୀ ଭାବେ ମିଳନ୍ତା?
생명이 유전될 수 있습니까?
କଦାପି ନୁହେଁ।
없습니다. 누가 이렇게 만들어놨습니까?
ଏହି ଦୁନିଆକୁ ଏହିପରି ଭାବେ କିଏ ସୃଷ୍ଟି କଲେ?
이 세계를.
ବାଇବଲ କୁହେ, ପରମେଶ୍ୱର ଏହାକୁ ଏହିପରି ସୃଷ୍ଟି କରିଛନ୍ତି।
하나님께서 이렇게 만들어놓으셨더라고 이렇게 성경은 알려주고 있습니다.
ଏହାର ଅର୍ଥ ହେଉଛି କି ପରମେଶ୍ୱର ପୃଥିବୀରେ ଜୀବନର ବ୍ୟବସ୍ଥା ଏହିପରି ସୃଷ୍ଟି କରିଛନ୍ତି।
하나님께서 지구라는 별을 그런 어떤 체계 속에 만들어 놓으셨더라고요. 하나님은 전지전능하시고 능력이 많으십니다.
ପରମେଶ୍ୱର ସର୍ବଶକ୍ତିମାନ, ସର୍ବଜ୍ଞ ଏବଂ ସର୍ବବ୍ୟାପୀ ଅଟନ୍ତି। ସେ ମାତାଙ୍କ ବିନା ପିତାଙ୍କୁ ଜନ୍ମ ଦେବାର କ୍ଷମତା କାହିଁକି ଦେଲେ ନାହିଁ?
엄마라는 존재 없이 생명을 아빠를 통해서는 왜 낳게 만드셨습니까?
ଏଥିରେ ପରମେଶ୍ୱରଙ୍କ ଇଚ୍ଛା ରହିଛି।
하나님의 뜻이 계십니다. 예.
ଏବ୍ରୀୟ ଅଧ୍ୟାୟ 8 ପଦ 5 ଅନୁଯାୟୀ ଏହି ପୃଥିବୀରେ ଥିବା ସମସ୍ତ ବିଷୟ ସ୍ୱର୍ଗରେ ଏକ ଛାୟା ଏବଂ ପ୍ରତିମୂର୍ତ୍ତି ଅଟେ।
이 땅에 있는 것은 히브리 8장 5절은 하늘에 있는 것의 유형과 그림자라고 했는데 이 유형과 그림자의 세계 속에 어머니를 통해서 생명을 낳도록 되어 있다는 것은 하늘 세계에 반드시 누가 계시다는 것을 의미하고 있습니다.
ଏହି ପୃଥିବୀରେ ଛାୟା ଏବଂ ପ୍ରତିମୂର୍ତ୍ତି ଦୁନିଆରେ ଜଣେ ମାତାଙ୍କ ଦ୍ୱାରା ଜୀବନ ଜନ୍ମ ହୁଏ। ତେବେ ଆତ୍ମିକ ଜୀବନ ଦେବା ପାଇଁ ବାସ୍ତବିକତାର ଦୁନିଆ ସ୍ୱର୍ଗରେ କାହାର ଅସ୍ତିତ୍ୱ ହେବା ଆବଶ୍ୟକ? ଏହି ପୃଥିବୀରେ ଜଣେ ମାତାଙ୍କର ଅସ୍ତିତ୍ୱ ଅନୁମାନ କରେ ଯେ ନିଶ୍ଚିତ ଭାବରେ ଆତ୍ମିକ ଦୁନିଆରେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି।
어머니 하나님께서 계시다는 것을 이런 것을 이해하지 못하고 성경을 살피게 되면 하나님께서 우리에게 왜 창조하고 공부하신 것을 인류 인생들에게 제대로 나타낼 수 없고 진리가 제대로 진리로서 그 길을 갈 수 없고 세상이 지금
ଯେହେତୁ ଲୋକମାନେ ପରମେଶ୍ୱରଙ୍କ ସୃଷ୍ଟିର ଏହି ଉଦ୍ଦେଶ୍ୟକୁ ବୁଝି ନପାରି ବାଇବଲର ଅଧ୍ୟୟନ କରନ୍ତି, ଏଥିପାଇଁ ସେହି ସତ୍ୟ ଯାହା ପରମେଶ୍ୱର ଆମକୁ ଶିକ୍ଷା ଦେଇଛନ୍ତି ମାନବ ଜାତି ପାଇଁ ସଠିକ ଭାବରେ ପ୍ରକାଶ ହୋଇପାରିବ ନାହିଁ। ବରଂ ଏହି ଦୁନିଆ ମାତା ପରମେଶ୍ୱରଙ୍କ ବିଷୟରେ ସତ୍ୟକୁ ନିନ୍ଦା କରୁଛି ଏବଂ ମାନବ ଜାତିକୁ ସତ୍ୟର ପଥରେ ଅନୁସରଣ କରିବାକୁ ଅବରୋଧ କରୁଛି। କିନ୍ତୁ ଯେହେତୁ ଆମ୍ଭର ଅନ୍ତିମ ଗନ୍ତବ୍ୟସ୍ଥଳ ସ୍ୱର୍ଗ ଅଟେ, ତେଣୁ ଅନନ୍ତ ସ୍ୱର୍ଗ ରାଜ୍ୟ ଆସିବା ଦ୍ୱାରା ଆମ୍ଭେ ଏହା ବୁଝିବାକୁ ସମର୍ଥ ହେବୁ ଯେ ପରମେଶ୍ୱର ଆମ୍ଭକୁ ପିତା ପରମେଶ୍ୱର, ମାତା ପରମେଶ୍ୱର ନୂତନ ନିୟମର ନିସ୍ତାର ପର୍ବ ଏବଂ ସମସ୍ତ ସତ୍ୟ ବିଷୟରେ କାହିଁକି ଶିକ୍ଷା ଦେଇଛନ୍ତି?
그렇지만 여러분과 저는 우리의 목적지가 천국이니까 아버지 하나님과 어머니 하나님 유월절 새 언약의 진리 이런 것을 하나님께서 왜 가르쳐 주셨는가는 이제 영원한 천국의 유익에 대해 느낄 수 있게 된 것입니다. 예.
ଅବଶ୍ୟ ଆମ୍ଭକୁ ବର୍ତ୍ତମାନ ଏହି ସମସ୍ତ ସତ୍ୟର ଆବଶ୍ୟକତା ଅଛି, କିନ୍ତୁ ବାସ୍ତବରେ ଯେତେବେଳେ ଆମ୍ଭେ ସ୍ୱର୍ଗର ଅନନ୍ତ ରାଜ୍ୟରେ ପହଞ୍ଚିବା, ସେତେବେଳେ ଆମ୍ଭେ ତାହାର ଅଧିକ ଆବଶ୍ୟକ କରିବୁ।
지금을 위해서도 필요한 진리지만 영원한 천국에 우리가 도착했을 때 참 필요한 진리인 것입니다.
ଯେତେବେଳେ ଆମ୍ଭେ ସ୍ୱର୍ଗରେ ପ୍ରବେଶ କରିବୁ, ତେବେ ସେହି ଲୋକମାନଙ୍କ ମଧ୍ୟରେ ଯେଉଁମାନେ ନୂତନ ନିୟମର ସତ୍ୟରେ ଥିଲେ ଏବଂ ଯେଉଁମାନେ ନଥିଲେ, ଏବଂ ସେମାନଙ୍କ ମଧ୍ୟରେ ଯେଉଁମାନେ ସତ୍ୟକୁ ପାଳନ କରୁଥିଲେ ଏବଂ ଯେଉଁମାନେ କୁକର୍ମର ପାଳନ କରୁଥିଲେ, ବହୁତ ବଡ଼ ପାର୍ଥକ୍ୟ ହେବ।
새 언약 안에 있었던 사람과 그렇지 못했던 사람, 진리 안에 있었던 사람과 불법을 행하면서 살았던 사람, 도착하면 엄청난 차이가 납니다. 그래서 하나님께서는 나를 믿고 나를 따르라.
ଏଥିପାଇଁ ପରମେଶ୍ୱର କୁହନ୍ତି, ମୋ ଉପରେ ବିଶ୍ୱାସ କର ଏବଂ ମୋତେ ଅନୁସରଣ କର। ପରମେଶ୍ୱର କୁହନ୍ତି, ଏହି ସମସ୍ତ ଯାହା ମୁଁ ତୁମକୁ ଶିକ୍ଷା କରିଛି ତୁମ୍ଭମାନଙ୍କ ପାଇଁ ଏବଂ ତୁମ୍ଭମାନଙ୍କ ଲାଭ ନିମନ୍ତେ ଅଟେ।
내가 너희에게 가르친 이 모든 것은 다 너희 유익을 위한 것이다.
କଣ ସେ ଏହି ଉପାୟରେ ତାହାଙ୍କ ଅନୁସରଣ କରିବାର ମହତ୍ଵକୁ ପ୍ରକାଶ କରନ୍ତି ନାହିଁ କି?
너희를 위한 것이다. 이렇게 표현하지 않습니까? 자, 그렇다면 오늘 요한계시록 4장 11절의 말씀을 통해서 보니까 만물이 주의 뜻대로 이제 주의 뜻대로 지어졌다고 했는데, 생명의 별인 하나님께서 창조하시면 모든 생명체가 어머니를 통해서 생명을 유지하도록 그렇게 만들어 놓으신 것처럼 하나님도 영의 세계, 영의 어머니를 통해서 영원한 영생이 우리 자녀들에게 주어진다는 것을 알리고 싶으셨다.
ଆଜି ପ୍ରକାଶିତ ବାକ୍ୟ ଅଧ୍ୟାୟ 4 ପଦ 11ର ବାକ୍ୟ ମାଧ୍ୟମରେ ଆମ୍ଭେ ଦେଖିପାରିବା ଯେ ସମସ୍ତ ବସ୍ତୁ ପରମେଶ୍ୱରଙ୍କ ଇଚ୍ଛା ଦ୍ୱାରା ସୃଷ୍ଟି ହୋଇଛି ଏବଂ ତାହା ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଅଛି। ଯେତେବେଳେ ପରମେଶ୍ୱର ଜୀବନର ଗ୍ରହ ପୃଥିବୀକୁ ସୃଷ୍ଟି କଲେ, ସେ ସମସ୍ତ ଜୀବଜନ୍ତୁଙ୍କୁ ସେମାନଙ୍କ ମାତାମାନଙ୍କ ମାଧ୍ୟମରେ ଜୀବନ ପ୍ରାପ୍ତ କରିବାକୁ ଅନୁମତି ଦେଲେ। ଏହା ପରମେଶ୍ୱରଙ୍କ ଇଚ୍ଛା, ଯିଏ ତାଙ୍କ ସନ୍ତାନମାନଙ୍କୁ ଜଣାଇବାକୁ ଚାହାନ୍ତି ଯେ ଆତ୍ମିକ ଦୁନିଆ ସ୍ୱର୍ଗ ରାଜ୍ୟରେ ଆମ୍ଭେ ଆମ୍ଭର ଆତ୍ମିକ ମାତାଙ୍କ ମାଧ୍ୟମରେ ଅନନ୍ତ ଜୀବନ ପାଇପାରିବା।
이것이 자, 우리 그 장면을 마태복음 6장에서 한번 찾아봅니다.
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 6ରେ ଏହି ଦୃଶ୍ୟକୁ ଦେଖିବା। ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 6 ପଦ 9କୁ ଏକ ସଙ୍ଗରେ ଦେଖିବା।
마태복음 6장 9절의 말씀
ଅଧ୍ୟାୟ 6 ପଦ 9।
6장 9절의 말씀 보시면 하늘에 계신 우리 아버지, 이름이 거룩히 여김을 받으시옵고 나라가 임하옵시며 뜻이 하늘에서 이룬 것 같이 땅에서도 이루어지이다.
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ।
오늘날 우리에게 필요할 음식을 주옵시고 우리가 우리에게 죄 지은 자를 사하여 준 것 같이 우리 죄를 사하여 주옵시고 우리를 시험에 들게 하지 마옵시고 다만 악에서 구하옵소서.
ଆମ୍ଭେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର।
나라와 권세와 영광이 아버지께 영원히 있사옵나이다.
ଆମେନ୍। ସମସ୍ତ ମାନବ ଜାତିଙ୍କୁ ପ୍ରାର୍ଥନା କରିବାକୁ କହି ଯୀଶୁ ଆମ୍ଭକୁ ଶିଖେଇଲେ କି ଆମ୍ଭେ ପରମେଶ୍ୱରଙ୍କଠାରେ କିପରି ପ୍ରାର୍ଥନା କରିବା ଉଚିତ।
예수님께서 이웃 인생들에게 기도할 때 이 기도를 하라고 가르쳐 주셨습니다. 그럼 이 주기도문 속에 포함되어 있는 중요한 단어인 아버지라는 이 호칭이 어디에 사용하는 호칭입니까?
ପ୍ରଭୁଙ୍କ ପ୍ରାର୍ଥନାରେ ଏକ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ପିତା ଅଟେ। ଆମ୍ଭେ ଶୀର୍ଷକ ପିତାର ଉପଯୋଗ କେଉଁଠି କରିଥାଉ?
이건 회사에서 사용하는 호칭도 아니고 국가기관에서 사용하는 호칭도 아닙니다.
ଏହା କମ୍ପାନୀ କିମ୍ବା ସରକାରୀ କାର୍ଯ୍ୟାଳୟରେ ଉପଯୋଗ ହେଉଥିବା ଶୀର୍ଷକ ନୁହେଁ। ଏହା କର୍ମକ୍ଷେତ୍ରରେ ମଧ୍ୟ ଉପଯୋଗ ହେଉଥିବା ଶୀର୍ଷକ ନୁହେଁ।
사업장에서 사용하는 호칭도 아닙니다.
ଆମ୍ଭେ ଏହି ଶୀର୍ଷକର ଉପଯୋଗ କେଉଁଠାରେ କରିଥାଉ?
어디서 쓰죠?
ପରମେଶ୍ୱର ଆମ୍ଭକୁ ତାଙ୍କୁ ପିତା ବୋଲି କହିବା ପାଇଁ କୁହନ୍ତି, ଯାହା କେବଳ ଗୋଟିଏ ପରିବାରରେ ଉପଯୋଗ ହେଉଥିବା ଶୀର୍ଷକ ଅଟେ।
가정에서 사용하는 호칭으로서 하나님에 대해서 아버지라고 이렇게 부르라고 했습니다. 그럼 그 장면을 8절에서 우리 잠깐 한번 보고
ଆସନ୍ତୁ ଆମ୍ଭେ ପଦ 8ରେ ସେହି ଦୃଶ୍ୟକୁ ସଂକ୍ଷେପରେ ଦେଖିବା। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମ୍ଭମାନଙ୍କର କ'ଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି।
그러므로 저희를 본받지 말라. 구하기 전에 너희에게 있어야 할 것을 하나님 너희 아버지께서 아시느니라 했습니다. 하나님은 아버지라고 부르고 인생들에게
ଯୀଶୁ ନିଜ ଶିଷ୍ୟମାନଙ୍କୁ ଏବଂ ସମସ୍ତ ମାନବ ଜାତିଙ୍କୁ ପରମେଶ୍ୱରଙ୍କୁ ପିତା ବୋଲି କହିବା ଶିଖାଇଲେ।
전부 이렇게 가르침을 주셨습니다.
ପିତା ଏକ ଘରେ ବ୍ୟବହୃତ ହେଉଥିବା ଶୀର୍ଷକ ଅଟେ।
이 가정 단위의 호칭입니다. 이 가정 단위의 호칭은 아버지라는 용어를 사전에 살펴봐야
ଶବ୍ଦକୋଷରେ ଆସନ୍ତୁ ଆମ୍ଭେ ପିତା ଶବ୍ଦର ଅର୍ଥ ଖୋଜିବା, ଯାହା ଏକ ପରିବାରରେ ବ୍ୟବହୃତ ହେଉଥିବା ଶୀର୍ଷକ ଅଟେ। ପିତା ଶବ୍ଦ ଏକ ଏମିତି ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ ଯାହାର ନିଶ୍ଚିତ ଭାବେ ସନ୍ତାନ ଅଛି।
아버지라는 것은 자녀를 반드시 아버지라고
ଆପଣ ରାଜି ନୁହନ୍ତି କି?
그렇지 않습니까?
ଯଦି କୌଣସି ବ୍ୟକ୍ତିର ସନ୍ତାନ ନଥାଏ, ତେବେ ସେ 50 କିମ୍ବା 60 ବର୍ଷ ହୋଇଥିଲେ ମଧ୍ୟ ପିତା ହୋଇପାରିବେ ନାହିଁ।
자녀가 없다고 한다면 그 사람은 나이가 50, 60이 돼도 아버지
ଆପଣ ରାଜି ନୁହନ୍ତି କି?
그렇습니까?
ଏହା ଏଥିପାଇଁ କାରଣ ତାଙ୍କ ପାଖରେ କୌଣସି ସନ୍ତାନ ନାହିଁ।
자식이 없기 때문입니다. 그래서 아버지라고 하는 이와 같은 호칭이 있을 때 영의 자녀가 틀림없이 있는 하나님의 아들들과 딸들이 있겠구나 추정해 볼 수 있지 않습니까?
ତେଣୁ ଯେତେବେଳେ ପରମେଶ୍ୱରଙ୍କ ଠାରେ ପିତା ଶୀର୍ଷକ ଅଛି, ତେବେ ଆମ୍ଭେ ଅନୁମାନ କରିପାରିବା ଯେ ଆତ୍ମିକ ସନ୍ତାନମାନେ ପରମେଶ୍ୱରଙ୍କ ପୁତ୍ର ଓ କନ୍ୟା ହେବା ଉଚିତ, ହଁ ନା?
이건 단지 추정이 성경에서 그렇게 가르치고 있을까요?
କଣ ଏହା କେବଳ ଏକ ଅନୁମାନ, କିମ୍ବା କଣ ବାଇବଲ ପ୍ରକୃତରେ ଆମ୍ଭକୁ ସେପରି ଶିକ୍ଷା ଦିଏ?
성경에서 그렇게 가르치고 있습니다.
ବାଇବଲ ଆମ୍ଭକୁ ଏହା ଶିକ୍ଷା ଦିଏ। ଆସନ୍ତୁ ଆମ୍ଭେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6କୁ ଯିବା ଏବଂ ଅଧ୍ୟାୟ 6 ପଦ 17 ଏକ ସଙ୍ଗରେ ପଢ଼ିବା।
고린도후서 6장, 고린도후서 6장 17절의 말씀
ଅଧ୍ୟାୟ 6 ପଦ 17।
6장 17절입니다.
ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ।
그러므로 주께서 말씀하시기를 너희는 저희 중에 나와 따로 있고 부정한 것을 만지지 말라.
ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର କଣ ହେବ?
내가 너희를 영접하여 너희에게 아버지가 되고 너희는 내게 뭐가 된다고요? 자녀가 되리라.
ପୁତ୍ର କନ୍ୟା ହେବ।
전능하신 주의 말씀이라 하시느니라 했습니다.
ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
이 내용을 보니까 하나님도 가정 단위의 호칭으로 아버지라고 불리우시고 우리 하나님을 믿는 사람들에 대해서는 자녀, 아들들과 딸들이다.
ଏହି ପଦ ଗୁଡ଼ିକ ଅନୁଯାୟୀ ଆମ୍ଭେ ଦେଖିପାରିବା ଯେ ପରମେଶ୍ୱରଙ୍କୁ ପିତା କୁହାଯାଏ, ଯାହାକି ଏକ ପରିବାରରେ ବ୍ୟବହୃତ ଶୀର୍ଷକ ଅଟେ, ଏବଂ ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ସେମାନେ ତାଙ୍କର ସନ୍ତାନ, ତାଙ୍କର ପୁତ୍ର ଏବଂ କନ୍ୟା ଅଟନ୍ତି। ଏହିପରି ସିୟୋନରେ ଆମ୍ଭ ପରିବାରର ସମସ୍ତ ସଦସ୍ୟ ପରମେଶ୍ୱରଙ୍କ ପୁତ୍ର ଏବଂ କନ୍ୟା ଅଟନ୍ତି।
이와 같은 아들들이고, 자, 아버지가 계시고 아들들과 딸들이 존재한다면 아들들과 딸들에게 누가 생명을 부여했느냐 이겁니다.
ଯଦି ଜଣେ ପିତାଙ୍କ ଅସ୍ତିତ୍ୱ ଅଛି ଏବଂ ତାଙ୍କର ପୁତ୍ର ଏବଂ କନ୍ୟା ଅଛନ୍ତି, ତେବେ କିଏ ପୁତ୍ର ଏବଂ କନ୍ୟାମାନଙ୍କୁ ଜୀବନ ଦେଇଛନ୍ତି?
ଆମ୍ଭର ଶାରୀରିକ ଜୀବନ ଆମ୍ଭକୁ ଆମ୍ଭର ଶାରୀରିକ ମାତାମାନଙ୍କ ଦ୍ୱାରା ଦିଆଯାଇଅଛି। ତେବେ ଆମ୍ଭେ କାହା ଦ୍ୱାରା ଆତ୍ମିକ ଜୀବନ, ଅନନ୍ତ ଜୀବନ ପ୍ରାପ୍ତ କରିପାରିବା?
있겠느냐는 것이죠.
କ'ଣ ଆମ୍ଭକୁ ଆତ୍ମିକ ଜୀବନ ଦେଉଥିବା କେହି ହେବା ଉଚିତ ନୁହେଁ କି?
않습니까?
ଯଦି ଏହି ପୃଥିବୀରେ କୌଣସି ମାତା ନାହାନ୍ତି, ତେବେ ଶାରୀରିକ ଜୀବନ ଦିଆଯାଇପାରିବ ନାହିଁ। ପୃଥିବୀକୁ ଏହି କାରଣରୁ ଜୀବନର ଗ୍ରହ କୁହାଯାଏ, କାରଣ ଏହି ପୃଥିବୀରେ ମାତାମାନେ ଅଛନ୍ତି। ସମୁଦ୍ରରେ ମାଛମାନଙ୍କଠାରେ ସେମାନଙ୍କର ମାତା ଅଛନ୍ତି, ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କଠାରେ ସେମାନଙ୍କର ମାତା ଅଛନ୍ତି ଏବଂ କ୍ଷେତରେ ଚାଲୁଥିବା ପଶୁମାନଙ୍କଠାରେ ମଧ୍ୟ ସେମାନଙ୍କର ମାତା ଅଛନ୍ତି। ତେବେ କ'ଣ ମାତା କେବଳ ପଶୁମାନଙ୍କ ଦୁନିଆରେ ବିଦ୍ୟମାନ ଅଛି? ଯଦି ମାତା ନାହାନ୍ତି, ତେବେ କ'ଣ ଉଦ୍ଭିଦ ଦୁନିଆର ଅସ୍ତିତ୍ୱ ହୋଇପାରିବ କି? ଏହାର ଅସ୍ତିତ୍ୱ ହୋଇପାରିବ ନାହିଁ।
생명이란
ଜୀବନର ଦୁନିଆରେ ମାତାଙ୍କ ଅସ୍ତିତ୍ୱ ହେବା ଆବଶ୍ୟକ। ତେବେ କ'ଣ ଏହା ଆମ୍ଭମାନଙ୍କ ଦ୍ୱାରା ନିର୍ମିତ ଅଦ୍ଭୁତ ତର୍କ କିମ୍ବା ସେହି ଶିକ୍ଷା ଯାହା ପରମେଶ୍ୱର ବାଇବଲରେ ଦେଇଛନ୍ତି?
아니면
କ'ଣ ଆମ୍ଭକୁ ଏହା ଜାଣିବା ଉଚିତ ନୁହେଁ କି?
아셔야 되지 않겠습니까?
ଆମ୍ଭେ ସ୍ପଷ୍ଟ ଭାବରେ ବୁଝିପାରିବା ଯେ ଏହା ହେଉଛି ପରମେଶ୍ୱରଙ୍କ ଶିକ୍ଷା। ତେବେ ସମସ୍ତ ଚର୍ଚ୍ଚ ଯେଉଁମାନେ ଦାବି କରନ୍ତି ଯେ ମାତା ପରମେଶ୍ୱର ନାହାନ୍ତି, ସେମାନେ ମିଥ୍ୟା ଚର୍ଚ୍ଚ ଅଟନ୍ତି। ସେମାନେ ଅନନ୍ତ ସ୍ୱର୍ଗ ରାଜ୍ୟର ନାଗରିକତା କିମ୍ବା ସେହି ପରିତ୍ରାଣକୁ ପ୍ରାପ୍ତ କରିପାରନ୍ତି ନାହିଁ ଯାହାର ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି। ଏହା ଏଥିପାଇଁ ଅଟେ କାରଣ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 18ରେ ଏହା କହେ, ଯଦି କେହି ପରମେଶ୍ୱରଙ୍କ ଶିକ୍ଷା ମଧ୍ୟରୁ ଯୋଗ କରେ, ତେବେ ତାହା ଉପରେ ବିପଦ ଆସିବ। ଯଦି କେହି ପରମେଶ୍ୱରଙ୍କ ଶିକ୍ଷା ମଧ୍ୟରୁ ଲୋପ କରେ, ତେବେ ସ୍ୱର୍ଗରେ ପ୍ରବେଶ କରିବା ଏବଂ ପବିତ୍ର ନଗରରେ ଅଂଶଗ୍ରହଣ କରିବାର ଅଧିକାର ତାହାଠାରୁ ଛଡ଼ାଇ ନିଆଯିବ। ତେଣୁ ଆମକୁ ସ୍ପଷ୍ଟ ରୂପେ ଜାଣିବା ଉଚିତ କି ସ୍ୱର୍ଗୀୟ ମାତାଙ୍କ ଅସ୍ତିତ୍ୱ ଅଛି କି ନାହିଁ। ଏହି ଶିକ୍ଷା କେବଳ ଏହି ବିଷୟ ପ୍ରତି କେନ୍ଦ୍ରିତ ନାହିଁ କି ସ୍ୱର୍ଗୀୟ ମାତାଙ୍କ ଅସ୍ତିତ୍ୱ ଅଛି କି ନାହିଁ। ଏହା ଏହି ତଥ୍ୟ ପ୍ରତି ମଧ୍ୟ ଧ୍ୟାନ କେନ୍ଦ୍ରିତ କରିଥାଏ କି ତାହା ଆମ୍ଭର ପରିତ୍ରାଣ ନିମନ୍ତେ ସବୁଠାରୁ ମହତ୍ୱପୂର୍ଣ୍ଣ କାରକ ଅଟେ।
하나님이
ପରମେଶ୍ୱରଙ୍କୁ ପିତା ବୋଲି କହିବାର ସବୁଠାରୁ ଯୁକ୍ତିଯୁକ୍ତ କାରଣ ହେଉଛି ଯେ ମାତାଙ୍କ ବିନା ପିତାଙ୍କ ଅସ୍ତିତ୍ୱ ହୋଇପାରିବ ନାହିଁ। କ'ଣ ଏହା ପିତା ଶବ୍ଦର ଅର୍ଥ ନୁହେଁ କି?
의미 아니겠습니까?
ତେବେ କ'ଣ ଆମ୍ଭେ ବାଇବଲ ମାଧ୍ୟମରେ ପରମେଶ୍ୱରଙ୍କ ଇଚ୍ଛା ନିଶ୍ଚିତ କରିବା ଆବଶ୍ୟକ ନାହିଁ କି? ଆସନ୍ତୁ ଆମ୍ଭେ ଆଦି ପୁସ୍ତକ ଅଧ୍ୟାୟ 1କୁ ଯିବା। ଯଦିଓ ଏହି ପୃଥିବୀରେ ଆମର ଭବିଷ୍ୟତ ଏବଂ ସୁଖମୟ ଜୀବନ ପାଇଁ ପ୍ରସ୍ତୁତ ହେବା ଜରୁରୀ ଅଟେ, କିନ୍ତୁ ସ୍ୱର୍ଗ ରାଜ୍ୟର ପ୍ରସ୍ତୁତ କରିବା ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ ଆମ୍ଭେ ସ୍ୱର୍ଗ ରାଜ୍ୟ ପାଇଁ ଭଲ ଭାବରେ ପ୍ରସ୍ତୁତ ହେବା, ଯାହାଫଳରେ ସିୟୋନ ପରିବାରର ସମସ୍ତ ସଦସ୍ୟ ଏକ ସମୃଦ୍ଧ ଭବିଷ୍ୟତ ବଞ୍ଚିପାରିବେ ଏବଂ ସୁନ୍ଦର ସ୍ୱର୍ଗ ରାଜ୍ୟର ମଧ୍ୟ ଉପଭୋଗ କରିପାରିବେ। ଆସନ୍ତୁ ଆମ୍ଭେ ଆଦି ପୁସ୍ତକ ଅଧ୍ୟାୟ 1 ପଦ 26କୁ ଯିବା।
하나님이 형상을 따라
ଏଥିଉତ୍ତାରୁ ପରମେଶ୍ୱର କହିଲେ, ସେ କ'ଣ ନିର୍ମାଣ କରିବାକୁ ଯାଉଛନ୍ତି?
우리가
ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
이렇게 표현하고 있습니다.
ଯଦି ପିତା ପରମେଶ୍ୱର ଏକୁଟିଆ ସମସ୍ତ ମାନବ ଜାତି, ଆକାଶ ଓ ପୃଥିବୀ ଏବଂ ସେହି ସମସ୍ତ ଜିନିଷ ସୃଷ୍ଟି କଲେ, ତେବେ ଆମ୍ଭେମାନେ ଅଭିବ୍ୟକ୍ତି ଠିକ୍ ହେବ ନାହିଁ।
인류 우리라는 있습니다.
ମାତ୍ର ପରମେଶ୍ୱର ଅଭିବ୍ୟକ୍ତିର ଉପଯୋଗ କଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ଯଦି କେବଳ ଏକ ପରମେଶ୍ୱର ଅଛନ୍ତି, ତେବେ କ'ଣ ଏହା କହିବା ଠିକ୍ ହେବ ନାହିଁ, ମୁଁ ମନୁଷ୍ୟର ନିର୍ମାଣ କରିବି? ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଆସନ୍ତୁ ଆମ୍ଭେ ପଦ 27 ସହିତ ଜାରି ରଖିବା। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ।
사람을 창조하시
ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି ହୋଇଥିଲେ। ଏଠାରେ ପରମେଶ୍ୱର ନିଜକୁ ଆମ୍ଭେମାନେ ଭାବରେ ପ୍ରତିନିଧିତ୍ୱ କଲେ। ଯେତେବେଳେ ପରମେଶ୍ୱର ପୁରୁଷ ଓ ସ୍ତ୍ରୀ ସୃଷ୍ଟି କଲେ, ସେ କହିଥିଲେ, ଆମ୍ଭେମାନେ ସେମାନଙ୍କୁ ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କରିବା। ପରମେଶ୍ୱର କହିନାହାନ୍ତି, ମୁଁ ସେମାନଙ୍କୁ ମୋର ପ୍ରତିମୂର୍ତ୍ତି ଅନୁଯାୟୀ ନିର୍ମାଣ କରିବି, କିନ୍ତୁ ସେ କହିଥିଲେ, ଆମ୍ଭେମାନେ ସେମାନଙ୍କୁ ଆପଣା ପ୍ରତିମୂର୍ତ୍ତି ଅନୁଯାୟୀ ନିର୍ମାଣ କରିବା। ତାପରେ ପୁରୁଷ ଓ ସ୍ତ୍ରୀକୁ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ନିର୍ମାଣ କରାଯାଇଥିଲା। ଯଦି ପୁରୁଷ ଓ ସ୍ତ୍ରୀ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି ହୋଇଥିଲେ, ତେବେ କ'ଣ ଏହାର ଅର୍ଥ ନୁହେଁ ଯେ ସେମାନେ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିର ନକଲ ଅଟନ୍ତି? ତେବେ ଆମ୍ଭେ ଏକ କପି ମେସିନର ସିଦ୍ଧାନ୍ତ ବିଷୟରେ ଚିନ୍ତା କରିପାରିବା। ଯଦି ଆପଣ ଏକ କପି ମେସିନର ସିଦ୍ଧାନ୍ତ ବିଷୟରେ ଚିନ୍ତା କରନ୍ତି, ଯଦିଓ ଆପଣ ମୂଳ ଚିତ୍ର ଜାଣିନାହାନ୍ତି,
몰라도
ତେବେ ଆପଣ କେବଳ ପ୍ରିଣ୍ଟ ଆଉଟ୍ ଦେଖି ମୂଳ ଚିତ୍ର କ'ଣ କହିପାରିବେ।
없습니까?
କପି ମେସିନର ଏହି ସିଦ୍ଧାନ୍ତ ପରମେଶ୍ୱରଙ୍କ ସୃଷ୍ଟି ସହିତ ସମାନ ଅଟେ।
바로 이 기계만들고 똑같은 거예요. 만들어 놓고 보니까 남자가 남이 있고 여자가 없더라.
ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ ସୃଷ୍ଟି କଲେ।
그렇다면 원본에 하나님의 남성적인 형상이라든지 여성적인 형상에 하나님이 반드시 존재하셔야 이해할 수 있습니까?
ତେବେ ଆମ୍ଭେ ବୁଝିପାରିବା ଯେ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ପୁରୁଷ ପ୍ରତିମୂର୍ତ୍ତି ରହିବା ଆବଶ୍ୟକ ଏବଂ ଏକ ସ୍ତ୍ରୀ ପ୍ରତିମୂର୍ତ୍ତି ରହିବା ଆବଶ୍ୟକ, ହଁ ନା?
없습니까? 그 남성적인 형상의 하나님을 온 인류는 아버지 하나님이라고 불렀습니다.
ମାନବ ଜାତି ପରମେଶ୍ୱରଙ୍କ ପୁରୁଷ ପ୍ରତିମୂର୍ତ୍ତିକୁ ପିତା ପରମେଶ୍ୱର କହି ଆସିଛି।
그렇다면 여성의 형상을 지니신 하나님을 뭐라고 불러야 되는 것이죠?
ତେବେ ଆମ୍ଭେ ପରମେଶ୍ୱରଙ୍କୁ କ'ଣ ଡାକିବା ଉଚିତ, ଯାହାଙ୍କଠାରେ ସ୍ତ୍ରୀ ପ୍ରତିମୂର୍ତ୍ତି ଅଛି?
이래서 하나님께서 약속하신 이 영생이라는 세계는 어머니 하나님이 존재하지 않는 곳에는 절대로 줄 수 없습니다.
ଏହି କାରଣରୁ ଅନନ୍ତ ଜୀବନ ଯାହାର ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି, ସେହି ସ୍ଥାନରେ ଦିଆଯାଏ ନାହିଁ ଯେଉଁଠି ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ନାହିଁ। ଯେତେବେଳେ ପରମେଶ୍ୱର ସମସ୍ତ ବସ୍ତୁ ସୃଷ୍ଟି କଲେ, ସେ କେବଳ ପିତାଙ୍କୁ ତାଙ୍କ ସନ୍ତାନମାନଙ୍କୁ ଜନ୍ମ ଦେବା ଏବଂ ସେମାନଙ୍କ ଯତ୍ନ କରିବାକୁ ଦେଇପାରିଥାନ୍ତେ, କାରଣ ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି।
만물을 창조하실 때 아버지 혼자서 자녀를 낳고 아버지 혼자서 양육하도록 하나님께서 얼마든지 만들 수 있는 능력이 있습니다. 전지전능하신 그렇게 하지 않은 것이 이유가 있습니다.
ମାତ୍ର କୌଣସି କାରଣରୁ ସେ ପିତାଙ୍କୁ ଏକାକୀ ଜୀବନ ଦେବାକୁ ଦେଲେ ନାହିଁ। ଆମ୍ଭକୁ ଏହା ଶିଖାଇବା ପାଇଁ ଯେ ସ୍ୱର୍ଗ ରାଜ୍ୟରେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି,
인간은 어머니 하나님이 존재하신다는 사실을 일깨우시기 위해서 아버지 하나의 존재만 두신 것이 아니고 자녀들에게 생명을 가져오실 어머니를 각 가정에 두셨던 것입니다.
ପରମେଶ୍ୱର ନାହିଁ କେବଳ ଜଣେ ପିତାଙ୍କୁ, ମାତ୍ର ପ୍ରତ୍ୟେକ ପରିବାରରେ ଜଣେ ମାତାଙ୍କୁ ମଧ୍ୟ ରଖିଲେ, ଯିଏ ସନ୍ତାନଙ୍କୁ ଜନ୍ମ ଦିଅନ୍ତି।
우리가 하늘 천국에 한 우리 아버지만 계신 것이 아니고 누구도 반드시 계셔야 돼요.
ଏହିପରି ଅନନ୍ତ ସ୍ୱର୍ଗର ରାଜ୍ୟରେ କେବଳ ଆମ୍ଭର ପିତା ନାହାନ୍ତି, ମାତ୍ର ଆଉ କିଏ ହେବା ଉଚିତ? ଆମ୍ଭମାନଙ୍କ ମାତା, ଯିଏ ସ୍ୱର୍ଗରେ ଅଛନ୍ତି।
하늘에 계신 우리 어머니 반드시 계신다는 것 성경은 알려주고 있는 것입니다.
ବାଇବଲ ନିଶ୍ଚିତ ଭାବରେ ଆମ୍ଭକୁ ଶିକ୍ଷା ଦିଏ ଯେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି।
자, 그렇다면 과연 창세기 2장에서만 어머니 하나님을 언급하고 있는 것인지 갈라디아 4장 보겠습니다.
ତେବେ ଗାଲାତୀୟ ଅଧ୍ୟାୟ 4କୁ ଯାଇ ଆସନ୍ତୁ ଆମ୍ଭେ ଦେଖିବା କି ମାତା ପରମେଶ୍ୱରଙ୍କ ଉଲ୍ଲେଖ କେବଳ ଆଦି ପୁସ୍ତକ ଅଧ୍ୟାୟ 1ରେ କରାଯାଇ ନାହିଁ। ଆସନ୍ତୁ ଆମ୍ଭେ ଗାଲାତୀୟ ଅଧ୍ୟାୟ 4 ପଦ 26 ଉପରେ ଏକ ନଜର ଦେବା।
갈라디아서 4장 26절의 말씀.
ଗାଲାତୀୟ ଅଧ୍ୟାୟ 4 ପଦ 26ରେ ଏହା କହିଥାଏ, କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ କିଏ?
갈라디아서 4장 26절. 오직 있는 어머니는 자유자니 누구라고요? 우리 어머니라고 얘기했습니다.
ଆମ୍ଭମାନଙ୍କ ଜନନୀ।
위에 있다는 것은 하늘에 있는 그 예루살렘을 얘기합니다.
ଉର୍ଦ୍ଧ୍ୱସ୍ଥ ଜେରୁସାଲମର ଅର୍ଥ ସ୍ୱର୍ଗର ଜେରୁସାଲମ। ସ୍ୱର୍ଗର ଜେରୁସାଲମ ସ୍ୱାଧୀନା ଏବଂ ସେ ଆମ୍ଭମାନଙ୍କ କିଏ?
예루살렘 누구시라고요? 한글이기 때문에 말하는 사람 변명을 합니다.
କିଛି ଲୋକ ଏହା କହୁଥାଇ ବାହାନା କରନ୍ତି ଯେ ଏହା କେବଳ ଏକ ନିର୍ଦ୍ଦିଷ୍ଟ ଭାଷାରେ ଅଛି।
이 내용은 성경에 원문 헬라어에도 우리 어머니 그대로 기록되어 있습니다.
ମୂଳ ଗ୍ରୀକ ଭାଷାରେ ମଧ୍ୟ ଏହାକୁ ଆମ୍ଭମାନଙ୍କ ଜନନୀ ଭାବରେ ଲେଖା ହୋଇଛି।
영어 성경에도 우리 어머니라는 그대로 기록되어 있습니다.
ଅଭିବ୍ୟକ୍ତି ଆମ୍ଭମାନଙ୍କ ଜନନୀ ଇଂରାଜୀ ଭାଷାରେ ମଧ୍ୟ ରେକର୍ଡ କରାଯାଇଛି। ଏହା ସ୍ପେନ ବାଇବଲରେ ମଧ୍ୟ ଆମ୍ଭମାନଙ୍କ ଜନନୀ ଭାବରେ ଲେଖାଯାଇଛି।
스페인어 성경에도 그대로 우리 어머니라고 되어 있습니다.
ପରମେଶ୍ୱର ଆମ୍ଭକୁ ଶିକ୍ଷା ଦିଅନ୍ତି ଯେ ବାଇବଲରେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି।
성경 곳곳에 어머니가 존재하지 않는 곳에는 생명이 없다는 사실을 하나님께서 우리에게 일깨워주기 위해서 이 지구촌 안에 만물을 형성시키실 때 동물이 됐든 식물이 됐든 생명을 가진 모든 것을 전부 각 집안에 어머니의 존재가 있게끔 그렇게 창조를 해놓으셨던 것입니다.
ଆମ୍ଭକୁ ଏହା ବିଷୟରେ ଅବଗତ କରାଇବା ପାଇଁ ଯେ ମାତାଙ୍କ ବିନା କୌଣସି ଜୀବନ ନାହିଁ, ଯେତେବେଳେ ପରମେଶ୍ୱର ପୃଥିବୀରେ ସବୁକିଛି ସୃଷ୍ଟି କଲେ, ସେ ଏକ ପଶୁ ହେଉ କିମ୍ବା ଉଦ୍ଭିଦ, ପରମେଶ୍ୱର ସବୁକିଛି ଏମିତି ସୃଷ୍ଟି କରିଛନ୍ତି ଯେଉଁଠାରେ ମାତା ମାଧ୍ୟମରେ ଜୀବନର ଅସ୍ତିତ୍ୱ ଅଛି। ଆସନ୍ତୁ ଆମ୍ଭେ ରୋମୀୟ ଅଧ୍ୟାୟ 1 ପଦ 19କୁ ଦେଖିବା।
19절의 말씀 보겠습니다. 로마서 1장 19절의 말씀 보시면
ରୋମୀୟ ଅଧ୍ୟାୟ 1 ପଦ 19। ଯେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ଯାହା ଜ୍ଞାତବ୍ୟ, ତାହା ସେମାନଙ୍କ ଅନ୍ତରରେ ପ୍ରକାଶିତ ହୋଇଅଛି।
이는 하나님을 알만한 것이 저희 속에 보이니 하나님께서 그를 저희에게 보이셨느니라.
ଈଶ୍ୱର ତ ସେମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି। ଆସନ୍ତୁ ଆମ୍ଭେ ପଦ 20 ସହିତ ଜାରି ରଖିବା।
20절입니다. 창세로부터 그의 보이지 아니하는 것들 곧 그의 영원하신 능력과 신성이 그 창조신 만물에서 분명히 보여
ଜଗତର ସୃଷ୍ଟିକାଳ ଅବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ, ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ।
하나님의 보이지 아니하는 그 신성을 만물 속에 하나님께서 전부 일깨우시게 놓으셨습니다.
ପରମେଶ୍ୱର ତାଙ୍କର ଅଦୃଶ୍ୟ ପରମେଶ୍ୱରତ୍ୱକୁ ଏହି ପୃଥିବୀରେ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ରଖିଲେ।
자연 만물을 바라보면 우리는 보이지 하나님을 이해할 수 있습니까?
ତେବେ ଆମ୍ଭେ ସୃଷ୍ଟିରେ ନିର୍ମିତ ହୋଇଥିବା ସମସ୍ତ ଜିନିଷକୁ ଦେଖି ଆମ୍ଭେ ଅଦୃଶ୍ୟ ପରମେଶ୍ୱରଙ୍କୁ ବୁଝିପାରିବା, ହଁ ନା?
없습니까? 이해할 수 있게끔 만들어 놓으신 것이 이 자연계입니다.
ପରମେଶ୍ୱର ଆମ୍ଭକୁ ତାଙ୍କର ଅଦୃଶ୍ୟ ପରମେଶ୍ୱରତ୍ୱକୁ ବୁଝେଇବା ପାଇଁ ପ୍ରାକୃତିକ ଦୁନିଆ ସୃଷ୍ଟି କଲେ।
그래서 그 창조신 만물에 분명히 보여 알게 되는 그러므로 저희가 것이 보여집니다.
ଅତଏବ ଲେଖାଅଛି, ଜଗତର ସୃଷ୍ଟିକାଳବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ।
자연 만물 속에 하늘을 나는 새도 바다에 물고기도 들판에 뛰어다니는 짐승도 전부 다 생명을 누구를 통해서 받는가 보니 전부 어머니를 통해서 생명이 주어지게 되고, 학자들은 20세기에 들어가서 이 생명의 근원을 연구하고 어머니가 없이 자녀들에게 절대 생명이 부여될 수 없다는 사실을 확인했습니다.
ଆକାଶରେ ଉଡ଼ୁଥିବା ପକ୍ଷୀ, ସମୁଦ୍ରରେ ପହଁରୁଥିବା ମାଛ ଏବଂ କ୍ଷେତରେ ଚାଲୁଥିବା ପଶୁମାନେ କାହା ଦ୍ୱାରା ଆପଣା ଜୀବନ ପ୍ରାପ୍ତ କରିପାରନ୍ତି? ଆମ୍ଭେ ଦେଖିପାରୁ ଯେ ସମସ୍ତ ଜୀବନ ମାତାମାନଙ୍କ ଦ୍ୱାରା ଦିଆଯାଏ। ବିଂଶ ଶତାବ୍ଦୀରେ ବିଦ୍ୱାନମାନେ ଏହା ବିଷୟରେ ଅଧ୍ୟୟନ କଲେ କି ଜୀବନର ଉତ୍ସ କ'ଣ। ସେମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଯଦି କୌଣସି ମାତା ନାହାନ୍ତି, ତେବେ ସନ୍ତାନମାନଙ୍କୁ ଜୀବନ ଦିଆଯାଇପାରିବ ନାହିଁ। ଏହାର ପ୍ରମାଣ ହେଉଛି ମାଇଟୋକଣ୍ଡ୍ରିଆଲ ଡିଏନ୍ଏ।
그것이 미토콘드리아 DNA. 미토콘드리아 학자는 아버지의 것은 하나도 자녀들에게 전달이 되지 않는다.
ବିଦ୍ୱାନମାନଙ୍କ ମତ ଯେ ପିତାଙ୍କଠାରୁ କୌଣସି ମାଇଟୋକଣ୍ଡ୍ରିଆଲ ଡିଏନ୍ଏ ସନ୍ତାନମାନଙ୍କୁ ଦିଆଯାଏ ନାହିଁ।
어머니의 미토콘드리아 유전자만 자녀들에게 전달이 된다고 하는데, 이 미토콘드리아가 존재하지 않으면 제가 1초도 여러분들에게 설명할 수가 없습니다.
କେବଳ ମାତାଙ୍କ ମାଇଟୋକଣ୍ଡ୍ରିଆଲ ଡିଏନ୍ଏ ସନ୍ତାନମାନଙ୍କୁ ଦିଆଯାଏ। ମାଇଟୋକଣ୍ଡ୍ରିଆ ବିନା ମୁଁ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଆପଣଙ୍କ ସମ୍ମୁଖରେ ଉପଦେଶ ଦେଇପାରିବି ନାହିଁ।
이 자리에 서 있을 수가 없습니다.
ମୁଁ ଏଠାରେ ଠିଆ ମଧ୍ୟ ହୋଇପାରିବି ନାହିଁ। ଅନ୍ୟ ଅର୍ଥରେ ମାଇଟୋକଣ୍ଡ୍ରିଆଲ ଡିଏନ୍ଏ ଜୀବନ୍ତ ପଦାର୍ଥ ଅଟେ।
이걸 다시 말해서 미토콘드리아 유전자는 바로 생명물질이라는 것입니다. 예.
ଯେହେତୁ ଏହାର ଏତେ ଗୁରୁତ୍ୱ ଅଛି ଏବଂ କେବଳ ମାତାଙ୍କ ଦ୍ୱାରା ଉତ୍ତରାଧିକାରୀ ରୂପେ ପ୍ରାପ୍ତ ହୋଇଛି, ତେବେ କ'ଣ ମାତାଙ୍କ ବିନା ଦୁନିଆରେ ଜୀବନ ବିଦ୍ୟମାନ ହୋଇପାରିବ କି?
어머니를 통해서만 이 어머니 있습니까?
କଦାପି ନୁହେଁ।
이렇게 다
ପରମେଶ୍ୱର ସବୁକିଛି ଏହିପରି ନିର୍ମାଣ କରିଛନ୍ତି।
오늘
ଆଜି ମୁଁ ମନୁଷ୍ୟକୃତ ବ୍ୟାଖ୍ୟା ଏବଂ ଧାରଣା ସହିତ ନାହିଁ, ମାତ୍ର ଆଦି ପୁସ୍ତକ ଠାରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ କେବଳ ବାଇବଲ ସହିତ କଥାବାର୍ତ୍ତା କରୁଛି।
생각을 계시록까지
ଆଦି ପୁସ୍ତକ ଅଧ୍ୟାୟ 1ରେ ମଧ୍ୟ ପରମେଶ୍ୱର ସ୍ୱୟଂକୁ ଆମ୍ଭେମାନେ ବୋଲି ଡାକିଲେ। ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଏକତ୍ର ପରିତ୍ରାଣର ଯୋଜନା କଲେ ଏବଂ 6000 ବର୍ଷ ପର୍ଯ୍ୟନ୍ତ ପରିତ୍ରାଣର କାର୍ଯ୍ୟକୁ ନେତୃତ୍ୱ କରିଛନ୍ତି। ବାଇବଲ କ'ଣ କହେ ଯେ କି ସେମାନେ ମାନବ ଜାତିଙ୍କ ସମ୍ମୁଖରେ କେବେ ପ୍ରକଟ ହେବେ? ସେମାନେ ଶେଷ ଦିନରେ ପ୍ରକଟ ହେବେ। ଯେପରି ସୃଷ୍ଟିର 6 ଦିନର ଷଷ୍ଠ ଦିନରେ ହବା ସୃଷ୍ଟି ହୋଇଥିଲା, ସେହିପରି ସ୍ୱର୍ଗୀୟ ଜେରୁସାଲେମ ମାତା 6000 ବର୍ଷର ମୁକ୍ତି କାର୍ଯ୍ୟର ଶେଷରେ ଦେଖାଯିବେ
마지막 그 끝부분에
ଏବଂ ସେ ସିୟନର ସମସ୍ତ ସନ୍ତାନମାନଙ୍କୁ ଏକତ୍ର କରି ସେମାନଙ୍କୁ ଅନନ୍ତ ସ୍ୱର୍ଗ ରାଜ୍ୟକୁ ନେଇଯିବେ।
인도하시고
ପରମେଶ୍ୱର ଆମ୍ଭକୁ ବାଇବଲର 66 ପୁସ୍ତକରେ ଥିବା ଭବିଷ୍ୟବାଣୀ ଗୁଡ଼ିକ ମାଧ୍ୟମରେ ପରିତ୍ରାଣର ଏହି କାର୍ଯ୍ୟ ବିଷୟରେ ଜାଣିବାକୁ ଦେଇଛନ୍ତି। ରୋମୀୟ ଅଧ୍ୟାୟ 1 ଏବଂ ପ୍ରକାଶିତ ବାକ୍ୟ ଅଧ୍ୟାୟ 4ରେ ପରମେଶ୍ୱର କୁହନ୍ତି, ଯେତେବେଳେ ଆମ୍ଭେ ଆକାଶ ଓ ପୃଥିବୀ ସୃଷ୍ଟି କଲୁ, ତେବେ କ'ଣ ଆମ୍ଭେ ତୁମ୍ଭକୁ ଶିକ୍ଷା କରିନଥିଲୁ ଯେ ବିନା ଉଦ୍ଦେଶ୍ୟରେ କିଛି ସୃଷ୍ଟି ହୋଇନାହିଁ? କ'ଣ ଆମ୍ଭେ ତୁମ୍ଭକୁ ସେହି ସବୁ ଜିନିଷ ମାଧ୍ୟମରେ ଆମ୍ଭର ଅଦୃଶ୍ୟ ପରମେଶ୍ୱରତ୍ୱକୁ ଦେଖେଇଲୁ ନାହିଁ, ଯାହାଫଳରେ ସମସ୍ତେ ଆମ୍ଭ ବିଷୟରେ ବୁଝିପାରିବେ? ଯେମିତି ଏହି ପୃଥିବୀରେ ଶାରୀରିକ ପରିବାରରେ ଜଣେ ପିତା, ଜଣେ ମାତା ଏବଂ ଭାଇ ଭଉଣୀ ହୁଅନ୍ତି, ଠିକ୍ ସେହି ପ୍ରକାରେ ସ୍ୱର୍ଗୀୟ ଆତ୍ମିକ ପରିବାରରେ ପିତା ପରମେଶ୍ୱର ଓ ସ୍ୱର୍ଗୀୟ ଭାଇ ଭଉଣୀମାନଙ୍କ ସହିତ ଆଉ କିଏ ରହିବା ଉଚିତ? ମାତା ପରମେଶ୍ୱରଙ୍କ ନିଶ୍ଚୟ ଅସ୍ତିତ୍ୱ ହେବା ଉଚିତ।
계셔야 됩니다.
ପିତା ପରମେଶ୍ୱର ମାତା ପରମେଶ୍ୱରଙ୍କ ଦ୍ୱାରା ଆପଣା ସନ୍ତାନମାନଙ୍କୁ କ'ଣ ଦେବାର ପ୍ରତିଜ୍ଞା କଲେ?
약속을 주셨냐 하면
ପ୍ରଥମ ଯୋହନ ଅଧ୍ୟାୟ 2ରେ ଏହା କହେ, ଆଉ ସେ ଆମ୍ଭମାନଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି, ସେ ଆମ୍ଭମାନଙ୍କୁ କ'ଣ ପ୍ରତିଜ୍ଞା କରିଛନ୍ତି? ଏହି ଅନନ୍ତ ଜୀବନ କିଏ ପାଇପାରିବ?
있습니까?
ଏହି ଅନନ୍ତ ଜୀବନ ପରମେଶ୍ୱରଙ୍କ ଆଶୀର୍ବାଦ ଏବଂ ସତ୍ୟ, ଯାହାକି ତାଙ୍କ ସନ୍ତାନମାନଙ୍କୁ ଦିଆଯାଏ, ଯେଉଁମାନେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି।
그 영생
ଯେତେବେଳେ ଆମ୍ଭଠାରେ ଅନନ୍ତ ଜୀବନ ହେବ, ସେତେବେଳେ ଆମ୍ଭେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ଯେପରି ଲେଖାଅଛି, ପରମେଶ୍ୱରଙ୍କ ରାଜ୍ୟ ହେଉଛି ଯେଉଁଠାରେ ମୃତ୍ୟୁ ନାହିଁ। ଆମ୍ଭେ ଯେଉଁମାନେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କୁ ବିଶ୍ୱାସ କରୁ, ପରମେଶ୍ୱର ପରିତ୍ରାଣର ଅନୁଗ୍ରହ ଏବଂ ଆଶୀର୍ବାଦ ଦେଇଛନ୍ତି।
대해서
ଆପଣ ସମସ୍ତଙ୍କୁ ପୁଣି ଥରେ ପରମେଶ୍ୱରଙ୍କୁ ଧନ୍ୟବାଦ ଏବଂ ଗୌରବ ଦେବା ଏବଂ ଅନନ୍ତ ସ୍ୱର୍ଗର ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କହୁଥାଇ ମୁଁ ଏହି ଉପଦେଶ ଶେଷ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.